ମଣିଷ ମାତ୍ରା ଆଶାବାଦୀ। ଯେମିତି ଆପଣ, ମୁଁ, ସେ, ଆମେ ସମସ୍ତେ। ଯଦି ମିଳୁଛି, ଆହୁରି ମିଳିବ, ପୁଣି ମିଳିବ, ତାପରେ ମିଳିବ, ଏମିତି ମିଳୁଥିବ। ଏଇ ଆଶାରେ ସମସ୍ତେ, ମୁଁ, ତମେ ଆଉ ସେ ଚେଷ୍ଟା କରିଛେ ନା କ'ଣ? ଏଇଭଳି ଏକ ଗପ ଆସନ୍ତୁ ଶୁଣିବା। ପୁଷର ଶେଷ, ଘନ କୁହୁଡ଼ି ପଡ଼ୁଥାଏ। ରାତି ପାହି ଯାଇଥିଲେ ବି ସୂର୍ଯ୍ୟାଲୋକ ପଡ଼ିପାରୁନଥିଲା। ଖାଲି ଯାହା ଫର୍ଚ୍ଚା ଦିଶୁଥିଲା। ଅତି ନିଘଞ୍ଚ କୁଜ୍ଝଟିକା ହେତୁ ମୁହଁକୁ ମୁହଁ ଦିଶୁନଥିଲା। ତଥାପି ଚଳ ଚଞ୍ଚଳ ସମାଜର ଥଇଥାନ ପାଇଁ କର୍ମରଙ୍କ ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରକୁ ଯାତ୍ରା ଆରମ୍ଭ କରିଥିଲେ। ଏଣୁ ଯାତ୍ରା କରିଥିଲା ମୋହନ ବଂଶୀ ଦ୍ୱିବେଦୀ। ଟୋକାଟା ବାହାରକୁ ଯେମିତି, ଭିତରକୁ ସେମିତି ଥିଲା। ତା ଛାତିରେ ହାତୀଏ ବଳ। ସେ ସାହସୀ ଓ ଶକ୍ତିମାନ। ସେ ଏକ ଧଳା ବାଇକରେ ବାହାରିଲା। କୁହୁଡ଼ି ପଡ଼ିଥିଲା, ଦିନଟା ଅନ୍ଧାର ଦିଶୁଥିଲା। ଏଣୁ ଏଇ ଦିବାନ୍ଧରେ ସେ ଲାଇଟ୍ ଦେବାକୁ ଭୁଲି ଯାଇଥିଲା। ଗାଡ଼ି ମନ୍ଥର ଗତିରେ ଥିଲେ ବି ଏକ ଗଛରେ ପିଟି ହେଇଗଲା। ସେ ଛିଡ଼ିକି ଯାଇ ଅଦୂରରେ ପଡ଼ିଲା। ଗାଡ଼ି ଠାଏ ତ ସିଏ ଠାଏ। ଟୋକା କାମ ସଇଲା। ଝିଅଟା ସୁଲେଖା ସଜବାଜ ହୋଇ ତା ଗୋଲାପୀ ସ୍କୁଟିରେ ବସିଲା। ତାହାର କିଛି ନିତ୍ୟକର୍ମ ବାକି ରହିଯାଇଥିଲା। ସେ ତରବରରେ ବାହାରିଥିଲା। ରାସ୍ତା ନିରୋଳା ଥିଲା। ସେ ସେଠାରେ ନିଜକୁ ଏକାକିନୀ ଭାବି ତା କାମ ସାରିଦେଲା। ଉଠି ଦେଖେ ଏକ ବାଇକ୍ ଫଟ୍ ଫଟ୍ ହେଉଛି। ଗାଡ଼ିର ତେଲ ଚାବି ବନ୍ଦ କରି ଗାଡ଼ିକୁ ଉଠାଇ ଠିଆ କଲା। ବୁଝିହେଲାନି ବୋଧେ? ସୁଲେଖା ତାର ନିତ୍ୟକର୍ମ ଟିକେ ସାରିଥିଲା, ବାକି ଥିଲା। ବୁଝିପାରୁନାହାନ୍ତି କ'ଣ? ଏକ ଗଲା ଛୋଟ ପିଲା ହେଇଛନ୍ତି ଆଉ। ସେ ଉଠିଲା, ଗାଡ଼ିକୁ ଉଠେଇଲା, ଚାବି ବନ୍ଦ କଲା, ଠିଆ କଲା। ଇଏ ଗାଡ଼ି କାହାର? ଏମିତି ଭାବୁ ଭାବୁ ତାହାର ନଜର ମୋହନ ବଂଶୀ ଉପରେ ପଡ଼ିଲା। ସେ ମୋବାଇଲକୁ ନ ଲଗାଇ ମୋହନ ପାଖକୁ ଗଲା। ସେ ମୋହନକୁ ଜାଣେ। ଦେଖିଲା ତାର ଚେତା ନାହିଁ। ଏକ ବଡ଼ ସାପ ଫଣା ଖୋଲି ତା ମୁଣ୍ଡକୁ ସୁରକ୍ଷା ଦେଇଛି। ଗଛରୁ ପଡ଼ୁଥିବା ସଜ କାକର ଟପ୍ ଟପ୍ ହୋଇ ଫଣାରେ ପଡ଼ି ଗଡ଼ି ଯାଉଛି। ସୁଲେଖା ଡରିଗଲା। ସାପ ମୋହନର କିଛି କ୍ଷତି କରିନି ତ? ହେ ଈଶ୍ୱର, ମୋହନକୁ ରକ୍ଷା କର, ସେ ବଞ୍ଚିଥାଉ। ମୁଁ ଏଠାରୁ ଗଲେ ତୁମ ପାଖରେ ଅଖଣ୍ଡ ଜାଳିବି। ସୁଲେଖା ଦୟାବତୀ ଥିଲା ତ। କାହା ଦୁଃଖ ଦେଖିଲେ ସେ ସମ୍ଭାଳି ପାରୁନଥିଲା। ସୁଲେଖାକୁ ଦେଖି ସାପ ପଳେଇଲା। ତାପରେ ଚାରିଆଡ଼କୁ ଅନେଇ ବଡ଼ ସତର୍କତାରେ ଦ୍ୱିବେଦୀ ପାଖକୁ ସୁଲେଖା ଗଲା। ଧୀରେ ଧୀରେ ତା ମୁଣ୍ଡ ଓ ମୁହଁରେ ବୋତଲର ପାଣି ଛାଟିଲା ପରେ କିଛି ପାଣି ମାଗିଲା ଦ୍ୱିବେଦୀ। ସୁଲେଖା ତା ମୁଣ୍ଡକୁ କୋଳକୁ ଆଣି ପାଣି ପିଆଇଲା। ମୋହନ ବଂଶୀ ଆଖି ଖୋଲିଲା। ସୁଲେଖାକୁ ଦେଖି ଖୁସିରେ କହିଲା, ତମେ ଏଠାରେ କିପରି ଜାଣିଲ? ତାପରେ ସୁଲେଖା ମୁହଁକୁ ଚାହିଁ ହସିଲା। ସୁଲେଖା ଖୁସିରେ ପଚାରିଲା, ଉଠି ପାରିବ ନା ଉଠେଇ ଦେବି? ମୋହନ ଧୀରେ ଧୀରେ ଉଠି ପାଖ ଆମ୍ବ ଗଛକୁ ଆଉଜି ବସିଲା। ସୁଲେଖା ଭାବୁଥିଲା, ସାପ ଫଣା ଟେକିଥିଲା ବୋଲି ଗାଇଆଳ କପିଳା କପିଳେନ୍ଦ୍ର ଦେବ ହୋଇ ଗଜପତି ହେବାର ସୌଭାଗ୍ୟ ଲାଭ କରିଥିଲେ। ଭକ୍ତ ତାଙ୍କୁ ଠାକୁର, ରାଜା କହି ସମ୍ମାନିତ କଲେ। ମୋହନ ମଥା ଉପରେ ସାପ ଫଣା ଟେକିବାର ମୁଁ ଦେଖିଛି। ସେ ଅବଶ୍ୟ କ'ଣ ଗୋଟେ ହେବ, ନାଁ କରିବ। ତାହାର ପତ୍ନୀ ହେବାର ସୌଭାଗ୍ୟ ମୋତେ ମିଳିଲେ ଭାରି ଭଲ ହୁଅନ୍ତା। ପ୍ରତି ଝିଅ ଚାହାନ୍ତି ନା ସୁଖରେ ରହିବା ପାଇଁ।
ବଡ଼ ଲୋକର ସ୍ତ୍ରୀ ହେବା ପାଇଁ ଆଉ ଚିର ସୌଭାଗ୍ୟବତୀ ହେବା ପାଇଁ, ଧନ ଗଦିରେ ବସିବା ପାଇଁ। ମନ କଥା ମନରେ ରଖି ତା ପାଖକୁ ଯାଇ ତା ଆପାଦ ମସ୍ତକରେ ହାତ ମାରି ମାରି ପଚାରିଲା, କେଉଁଠି ଦରଦ ଲାଗୁଛି? କେଉଁଠି କିଛି ଖଣ୍ଡିଆ ହୋଇନି ତ? ମୋ ପାଖରେ ଅମୃତାଞ୍ଜନ ଅଛି, କହିଲେ ଲଗାଇଦେବି। ମୋହନ କହିଲା, କେବଳ ମୁଣ୍ଡଟା କ'ଣ ହୋଇଯାଉଛି। ଏଇଠି ଏମିତି ବସିଲେ ତାହା ଧୀରେ ଧୀରେ କମିଯିବ। ସୁଲେଖା ମୋହନ ପାଖରେ ବସି ତା ମୁଣ୍ଡକୁ ନୁଆଁଇ ଆଣି କପାଳରେ ଅମୃତାଞ୍ଜନ ମାଲିସ କରି କହିଲା, ତୁମେ ପୂରା ଭଲ ହେଲେ ମୁଁ ଯିବି। ତୁମେ ଯେପର୍ଯ୍ୟନ୍ତ ସୁସ୍ଥ ଅନୁଭବ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ଏଇଠି ତୁମ ପାଖରେ ବସି ରହିଲି। କିଛି ଖରାପ ଭାବିବନି। ଏତିକି ବେଳେ ସେ ସାପ ଆସି ଆଗରେ ରହି ଫଣା ଟେକିଲା। ଉଭୟେ ଡରିଗଲେ। ମୋହନକୁ କୁଣ୍ଢାଇ ଧରି ସୁଲେଖା କହିଲା, ମୁଁ ଆସିଲା ବେଳେ ଏ ସାପ ତୁମ ମୁଣ୍ଡ ଉପରେ ଫଣା ଟେକିଥିଲା, ତୁମକୁ ସୁରକ୍ଷା ଦେଇଥିଲା। ତୁମେ ଅବଶ୍ୟ ବହୁ ଉଚ୍ଚକୁ ଯିବ। ହେଲେ ଏଥିରେ ବା ମୋର ଲାଭ କ'ଣ? ଶୁଣ ସୁଲେଖା, ତାହା ଭବିଷ୍ୟତ। ଭବିଷ୍ୟତ ସଦା ଅନ୍ଧାର ଭିତରେ ଥାଏ। ମୁଁ ପଡ଼ିଯାଇଥିଲି, ତାହା ଅତୀତ। ଏବେ ତୁମେ ମୋର ସାଥୀ, ଏହା ବର୍ତ୍ତମାନ। ମୋତେ ଉଠାଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛ, ଏହା ମୁଁ ଆଜୀବନ ମନେ ରଖିବି। ଏହା ଧ୍ରୁବ ସତ୍ୟ। ତୁମେ କ'ଣ ମୋତେ ଜାଣନା? ତୁମ ଭବିଷ୍ୟତ ବାଣୀ ଯଦି ସତ୍ୟ ହୁଏ, ତେବେ ସେଥିରେ ଅଧା ଭାଗ ଅବଶ୍ୟ ତୁମର ରହିବ। ଏ ସାପ କ'ଣ କହିବାକୁ ଚାହୁଁଛି? ମୋତେ ଛାଡ଼, ଉଠ, ତାକୁ ପ୍ରଣାମ କରିବା। ଇଏ ଆମର ଆଗରେ ଶୋଇଛି, ଅର୍ଥ ଆଗ ଆମକୁ ଏବେ ଏ ସ୍ଥାନ ନ ଛାଡ଼ିବା ପାଇଁ ସେ କହୁଛି। ଏହି କ୍ରମରେ ସୂର୍ଯ୍ୟ କ୍ରମଶଃ ଉପରକୁ ଉଠିଲେ। କୁହୁଡ଼ି ହଟିଗଲା, ସବୁଆଡ଼େ ଉଜ୍ଜଳ ଆଲୋକ ଖେଳିଗଲା, ସାପ ବି ଚାଲିଗଲା। ମୋହନକୁ ଶାନ୍ତି ଲାଗିଲା। ସେ କହିଲା, ସୂର୍ଯ୍ୟ କିରଣ ଲାଗି କୁହୁଡ଼ି ଦୂରେଇ ଗଲା ପରି ତୁମ କରସ୍ପର୍ଶରେ ମୋର ପୀଡ଼ା ଦୂରେଇଗଲା। ଆମେ ଦିହେଁ ଭିନ୍ନ ଭିନ୍ନ ଦିଗରୁ ଆସିଥିଲେ, ଏବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଏହା କହି ମୋହନ ଠିଆ ହେଲା ଓ ଧୀରେ ଧୀରେ ଗାଡ଼ି ପାଖକୁ ଗଲା। ମାତ୍ର ସୁଲେଖା ଉଠି ନଥିଲା, ବରଂ ତାର ଦୁଇ ଧାର ଲୁହ ଗଡ଼ି ଯାଇଥିଲା। ମୋହନ ତା ପାଖକୁ ଆସି ତା ଲୁହ ପୋଛି ଦେଇ କହିଲା, ନା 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 ସୁଲେଖା, କାନ୍ଦନା, ତୁମେ କାନ୍ଦନା। ମୁଁ କଥା ଦେଉଛି, ଯଦି ମୁଁ ସତରେ ରାଜା ହେବି ତେବେ ତମେ ହିଁ ମୋ ରାଣୀ ହେବ। କିନ୍ତୁ ଯଦି ଭିକାରୀ ହୁଏ, ତୁମେ ମୋ ସହ ଥାଳ ଧରି ବୁଲିବ ତ? କଥା ଦିଅ, କଥା ଦିଅ ସୁଲେଖା। ଯେଉଁ ବଡ଼ ଆଶା କରିଛ, ମୁଁ ରାଜା ହେଲେ ତୁମେ ରାଣୀ ହେବ। ଯଦି ମୁଁ ଭିକାରୀ ହୁଏ, ମୋ ସାଙ୍ଗରେ ଖରା ତରାରେ ଥାଳ ନେଇ ବୁଲିବ ତ? କାନ୍ଦ ବନ୍ଦ କରି ସୁଲେଖା କହିଲା, ତୁମେ ଚାକର ହେଲେ ମୁଁ ଚାକରାଣୀ ହେବାକୁ ରାଜି। ହେଲେ ଇଏ ଧର୍ମ ଦେବତାଙ୍କୁ ଚାହିଁ ଶପଥ କର, ଅନ୍ୟ କାହାର ପାଣି ଗ୍ରହଣ କରିବ ନାହିଁ। ମୋହନ କହିଲା, ତମ ପାଣି ମୋ ପ୍ରାଣ ବଞ୍ଚାଇଛି, ଏଣୁ ତମ ପାଣି ଅବଶ୍ୟ ଧରିବି। ଏହା ସତ୍ୟ, ସତ୍ୟ, ସତ୍ୟ। ଏସବୁ ସମୟର ଖେଳ। ଆଶା ଅଛି ତ ମୁଁ ରାଣୀ ହେବି? ଆଉ ମୁଁ ରାଣୀ ହେଲେ ଏ ରାଇଜକୁ ନା ସବୁ ଯୋଗେଇ ଦେବି। ହଁ ହଁ, ରହିଲେ, ନମସ୍କାର।